ଶୁଭ ସନ୍ଧ୍ୟା। ପ୍ରଥମେ ମା ବିରଜାଙ୍କ ନିକଟରେ ପ୍ରଣାମ। ଆଜି ଯୁଗାନ୍ତକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ, ତାରି ପାଇଁ ଆମେ ଏଠି ଯାଜପୁରରେ ଏକାଠି ହେଇଛୁ। ଜିଲ୍ଲାର ସମସ୍ତ ବିଧାୟକଗଣ, ମାନ୍ୟବର ସାଂସଦ ମଧ୍ୟ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଏବଂ ମନ୍ତ୍ରୀ ଶ୍ରୀ ସମୀର ଦାସ, ବିଧାୟକ ସାନ ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ଆମର ଦାନୀ ବାବୁ ଏବଂ ସମୀର ବାବୁ, ବାକି ଅଶୋକ ବାବୁ ଆମର କୋରେଇର, ଅମର ବାବୁ, ମାନ୍ୟବର ସାଂସଦ ଶର୍ମିଷ୍ଠା ମ୍ୟାଡ଼ାମ, ସୁନନ୍ଦା ମ୍ୟାଡ଼ାମ ଏବଂ ଆମର ବରିଷ୍ଠ ନେତ୍ରୀ ପ୍ରମିଳା ଆପା, ମଞ୍ଚ ତଳେ ଥିବା ସମସ୍ତ ଯୁବବନ୍ଧୁମାନେ, ହଜାର ହଜାର ଯାଜପୁରବାସୀ ଆଜି ଆମକୁ ଯୋଉ ପ୍ରେରଣା, ତାଙ୍କ ଉପସ୍ଥିତିରେ ଯୋଉ ପ୍ରେରଣା ଦେଉଛନ୍ତି, ଆମ ମନରେ ଉତ୍ସାହ ଉନ୍ମାଦନା ନିଶ୍ଚିତ ଭାବେ ଭରି ଦେଇଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଅଗଷ୍ଟ 15 ତାରିଖରେ ଘୋଷଣା ଥିଲା, ସେପ୍ଟେମ୍ବର 1 ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସ୍ମାର୍ଟ କାର୍ଡ ହେଇ ଆରମ୍ଭ ହେଇ ଆଜି ଡିସେମ୍ବର ଶେଷ ଭାଗରେ ଏ ଉଦଯାପନୀ ଉତ୍ସବରେ ସମଗ୍ର 30ଟି ଜିଲ୍ଲାରେ ତାର କାର୍ଯ୍ୟାରମ୍ଭ ହେଇଗଲା। ବଡ଼ କଥା ହେଲା, ଏଠି 30ଟି ଜିଲ୍ଲାରୁ ଯୋଉ କଳାକାରମାନେ ଆସିଛନ୍ତି, ସେମାନେ ତାଙ୍କର କଳା ଜରିଆରେ ଧନ୍ୟବାଦ ଦଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। କାହିଁକି? କାରଣ ସିଏ କହିଥିଲେ ଓଡ଼ିଶା ହେଲା ତାଙ୍କ ପରିବାର। 30ଟି ଜିଲ୍ଲାର କଳାକାର ସେଇ ମୁଖ୍ୟମନ୍ତ୍ରୀଙ୍କୁ, ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜରିଆରେ ଦଉଛନ୍ତି, ଅର୍ପଣ କରୁଛନ୍ତି। କାରଣ ସେଇ କଳାକାର ମାନେ 50,000 କଳାକାର ଭତ୍ତା ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେଥିରେ ଉପକୃତ ହେଇଛନ୍ତି। ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଖାଦ୍ୟ ସୁରକ୍ଷା, ସେ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି କୋଭିଡ ସମୟରେ। ଏବଂ ଆଜି ଜମି ବନ୍ଧା ନ ପଡ଼ିବା, ଗଣଗାଣ୍ଠି ନ ପଡ଼ିବା ଏବଂ ପିଲାର ଶିକ୍ଷା ବନ୍ଦ ହେବା ପାଇଁ ଏଇ ଯୋଉ ଚମତ୍କାର ଯୁଗାନ୍ତକାରୀ ଯୋଜନାଟି କଲେ, ନିଶ୍ଚିତ ଭାବରେ ଆଗାମୀ ଇତିହାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ସ୍ମରଣୀୟ ହେଇକି ରହିବେ। ମା ବିରଜାଙ୍କ କ୍ଷେତ୍ର ଏହି ଜିଲ୍ଲାର 7ଟି ଯାକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟିର ଐତିହ୍ୟ ରହିଛି ଏବଂ ଦ୍ୱାରକା ଠାରୁ ଆରମ୍ଭ କରି ମଧ୍ୟ ଏପର୍ଯ୍ୟନ୍ତ ମା ବିରଜାଙ୍କ ପୀଠଠୁ ଆରମ୍ଭ କରି, କୋରେଇଠୁ ଆରମ୍ଭ କରି, ସୁକିନ୍ଦାଠୁ ଆରମ୍ଭ କରି, ବିଞ୍ଝାରପୁରଠୁ ଆରମ୍ଭ କରି ଅନ୍ୟାନ୍ୟ ବାକି ଆମ ବରୀରେ ଗାନ୍ଧୀଙ୍କ ସ୍ମୃତି ସହିତ ଜଡ଼ିତ ଏବଂ ଯାଜପୁର ଯାହା ବିକାଶର ରଥରେ ଆଗେଇ ଚାଲିଛି। ଆଜି ଚାରିଆଡ଼େ ଦେଖିଲେ ବିକାଶର ଛାପ। ଆମର ସାନ ଭାଇ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏଇ ଯୋଉ ପ୍ରକାର ଛାପ, ବିକାଶର ପାଦଚିହ୍ନ ଚାଲିଛି, ନିଶ୍ଚିତ ଭାବରେ ଇଏ ଦିନେ ନା ଦିନେ ଯୋଉ ଯାଜପୁର ଯଯାତି କେଶରୀଙ୍କ ସମୟରେ ଦିଗ୍ଦର୍ଶନ ଦେଇଥିଲା, ନିଶ୍ଚିତ ଭାବେ ଆଗାମୀ ଦିନେ ଓଡ଼ିଶାକୁ ନିଶ୍ଚିତ ଭାବରେ ତାର ନେତୃତ୍ୱ ନେବ ଏବଂ ଦିଗ୍ଦର୍ଶନ ଦବ। ମୋର ଏ ଆଶା ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଆଜି ଆମେ ପୁନର୍ବାର ଧନ୍ୟବାଦ ଦଉଛୁ ମୁଖ୍ୟମନ୍ତ୍ରୀଙ୍କୁ, ଯାହା ଯେ ଏଇ ଯୋଉ ଚମତ୍କାର କାର୍ଯ୍ୟକ୍ରମ ନେଇଛନ୍ତି। ଆଜି ଏ ଜନସମୁଦ୍ରକୁ ଦେଖିଲେ ମନେ ହଉଛି ବହୁତ ଧନ୍ୟବାଦ ଆହୁରି ବି ଦବାକୁ ଅଛି ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ନିରବଚ୍ଛିନ୍ନ ଭାବରେ 21 ବର୍ଷ ଭିତରେ ଯାହା କରିଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ସଦାବେଳେ ପ୍ରାତସ୍ମରଣୀୟ, ଚିରସ୍ମରଣୀୟ ହେଇ ରହିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।